ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରରାଜପୁର ଗାଁରେ ଅଲେଖ ବାବାଙ୍କ ମଠ ରହିଛି। ଆଉ ମଠରେ ରହିଛନ୍ତି ବାବା ଲମ୍ବୋଧର। ବାବାଙ୍କର ପରିବାର କହିଲେ କେବଳ ମଠର ଅନ୍ତେବାସୀ। ସମସ୍ତେ ଅଲେଖ ମହିମା ଧର୍ମରେ ଦୀକ୍ଷିତ। ଆଜକୁ ଦୀର୍ଘ ବର୍ଷ ତଳେ ବାବା ପ୍ରଥମେ ଜୋରନ୍ଦା ମଠରେ ଦୀକ୍ଷିତ ହୋଇ ପୁରୀ, କେନ୍ଦୁଝର, ବାଲେଶ୍ୱରରେ ବିଭିନ୍ନ ମଠମାନଙ୍କରେ ରହି ଦିନ କଟାଉଥିଲେ। ଆଉ ଏଇଭଳି ବୁଲି ବୁଲି 70 ବର୍ଷ ତଳେ ଜଳେଶ୍ୱର ଦକ୍ଷିଣ ପ୍ରରାଜପୁରଠାରେ ପହଞ୍ଚି ଏକ ଆଶ୍ରମ ନିର୍ମାଣ କରିଥିଲେ। ତେବେ ସରକାରୀ ବିଧି ବ୍ୟବସ୍ଥା ମଧ୍ୟରେ ତାଙ୍କର କୌଣସି ପରିଚୟ ପତ୍ର ନଥିଲା। ବାବା ସର୍ବଦା ଅଲେଖ ବାବାଙ୍କର ମହିମା ପ୍ରଚାର କରିବା ସହିତ ଯୋଗ ଉପରେ ଗୁରୁତ୍ୱ ଦେଇଥାନ୍ତି। ବୟସ ତାଙ୍କର 120ରୁ ଉର୍ଦ୍ଧ୍ୱ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବାବାଙ୍କର ପ୍ରକୃତ ଶିଷ୍ୟମାନେ କେବେଠାରୁ ମୃତ୍ୟୁବରଣ କରିସାରିଲେଣି। ବାବା ପ୍ରତ୍ୟେକ ଦିନ ରାତ୍ର 2:30ରେ ଶଯ୍ୟାତ୍ୟାଗ କରି ଗାଧୋଇବା ପରେ 15 ମିନିଟ୍ ଅଷ୍ଟାଙ୍ଗ ଯୋଗ ପ୍ରଣାମ କରି ଦେଢ଼ ଘଣ୍ଟା ଯୋଗ ଓ ପ୍ରାଣାୟାମ କରନ୍ତି। ସକାଳ ସମୟରେ ଭୋଜନ କରି ଗଛ ଲଗାଇବା, ଗଛ ସଫା କରିବା, ବାଡ଼ି ସଫା କରି ଶିକ୍ଷା, ଧର୍ମ, ବାଣୀ ଓ ନୀତି ଶିକ୍ଷା ଉପରେ ଭକ୍ତମାନଙ୍କୁ ପ୍ରବଚନ ଦେଇଥାନ୍ତି। ବାବାଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟଶୈଳୀ ଏପରି ଥିବାବେଳେ ଯଜ୍ଞ ଓ ଠାକୁର ସେବାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ବାବା। 130 ବର୍ଷରୁ ଅଧିକ ହୋଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ବାବା କିନ୍ତୁ 120 ବର୍ଷ ହୋଇଥିବା କହିଛନ୍ତି ଏବଂ ଜନସାଧାରଣଙ୍କୁ ସତ୍କର୍ମରେ ଚାଲିବା ଏବଂ ଯୋଗ କରି ଆରୋଗ୍ୟ ରହିବା ସହ ଦୀର୍ଘାୟୁ ହୋଇପାରିବ ବୋଲି ପରାମର୍ଶ ଦେଇଛନ୍ତି।
ବାବା ଅକ୍ଷୟ ଦାସ। ଘର ତ ଆମର ଥିଲା ପଶ୍ଚିମାଞ୍ଚଳ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ସନ୍ନ୍ୟାସୀ ହେଲା ପରେ ଘର କୁହନ୍ତିନି, ଘର ଦ୍ୱାର ତ୍ୟାଗ କରି ଆସି ଆଶ୍ରମରେ ରହିଛୁ ଆମେ। ମାହାତ୍ମ୍ୟ ଯୋଗ, ବ୍ରହ୍ମଚର୍ଯ୍ୟ ପାଳନ ଏ ହେଉଛି ମୁଖ୍ୟ କାରଣ। ସମାଜକୁ ମାନେ ସଂଯମୀ ଏବଂ ସତ୍କର୍ମ, ସାତ୍ତ୍ୱିକ ଆହାର ଭୋଜନ ଏ ହେଉଛି ସମାଜର ଦିଗଦର୍ଶନ। ସୁସ୍ଥ ରହିବେ। ତ ଈଶ୍ୱର ପାଖରେ ପ୍ରାର୍ଥନା କରାଯାଉଛି, ସତ୍ମାର୍ଗ ସଚିନ୍ତାରେ ସମସ୍ତେ ଚାଲନ୍ତୁ, ସମସ୍ତେ ରୁହନ୍ତୁ। ସମସ୍ତେ ଜାଣିଛନ୍ତି କିନ୍ତୁ କର୍ମ କରୁନାହାନ୍ତି। ଆଉ
ଦକ୍ଷିଣ ପାହାଡ଼ପୁର।
ବର୍ତ୍ତମାନ ବୟସ କେତେ ହେଇଛି ଆପଣଙ୍କର?
ବୟସ 120 ହେବ।
ଆଚ୍ଛା, ଏ ବୟସରେ ଆପଣ କେମିତି ନିଜ କାମ ନିଜେ କରୁଛନ୍ତି? କ'ଣ ରହିଛି ଆଧ୍ୟାତ୍ମିକ ଚେତନା କ'ଣ ରହିଛି?
ପ୍ରଭୁଙ୍କ ଦୟାରୁ ଆମେ ଯେମିତି ହେଲେ ଆମ କର୍ମ ଆମେ କରିପାରୁଛୁ। ଧ୍ୟାନ ଧାରଣା, ଭଲ ମନ୍ଦ, ଆସନ ପ୍ରାଣାୟାମ, ଆଉ ମଧ୍ୟ ଆଶ୍ରମମାନଙ୍କର କର୍ମ କିଛି କରିବାର ହୁଏ, ଯାହା ପାରୁଛେ ତାହା କରୁଛେ ଧୀରେ ସୁସ୍ଥେ। ଦୀର୍ଘାୟୁ ହେଇପାରିବେ, ସତ, ଶାନ୍ତି, ଦୟା, କ୍ଷମା ପାଳନ କରିବେ, ଚୋରିଦାରୀ ମିଥ୍ୟା କର୍ମ ତ୍ୟାଗ କରିବେ, ସତ୍କର୍ମ କରିବେ, ସତ୍ ମାର୍ଗରେ ଚାଲିବେ। ଯୋଗ ଧ୍ୟାନ ତ ଏ ତ ସ୍ୱାଭାବିକ ଚାଲିଛି, କହିନି ଯେ ଯୋଗ ଧ୍ୟାନ ଆମର ଯାହା ପାରିବା ତାହା କରୁଛେ ଆଉ କର୍ମ।
ବସ୍ତାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।